ୟୁକ୍ରେନ ବନ୍ଦର ସହର ମାରିୟୁପୋଲରେ ରୁଷିଆ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିଛନ୍ତି। ଏକ ହେଲିକପ୍ଟରରେ ପୁତିନ ରବିବାର ମାରିୟୁପୋଲରେ ପହଞ୍ଚିଛନ୍ତି ଏବଂ ତାପରେ ମଧ୍ୟ ନଜର ରଖୁଛନ୍ତି। ନିଜେ କାର୍ ଚଳାଇ ସହର ବୁଲୁଛନ୍ତି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ପୁତିନ ଏହି ବନ୍ଦ ଥିବା ଅଞ୍ଚଳଗୁଡ଼ିକରେ ନିଜେ କାର୍ ଚଳାଇ ଭ୍ରମଣ କରୁଛନ୍ତି। ଅଞ୍ଚଳର ସ୍ଥିତି କ'ଣ ରହିଛି ତାହା ତଦାରଖ କରୁଛନ୍ତି। ଛାରଖାର ସହରର ସ୍ଥିତି ନିଜେ ଦେଖୁଛନ୍ତି ପୁତିନ। ସେନା ଅଧିକାରୀଙ୍କ ସହିତ ମାରିୟୁପୋଲ ବନ୍ଦର ଉପକୂଳକୁ ଯାଇ ମଧ୍ୟ ଯାଞ୍ଚ କରିଛନ୍ତି। ମାରିୟୁପୋଲର ଭିତ୍ତିଭୂମି ଦେଖିବା ସହିତ ଚିକିତ୍ସା କେନ୍ଦ୍ର ମଧ୍ୟ ବୁଲି ଦେଖିଛନ୍ତି ପୁତିନ। ଆଉ ଏହି ଗସ୍ତ ସମୟରେ ରୁଷିଆର ଉପମୁଖ୍ୟମନ୍ତ୍ରୀ ମରାତ ଖୁସୁଲିନ ସହର ତଥା ଏହାର ଆଖପାଖରେ ପୁନଃ ନିର୍ମାଣ କାର୍ଯ୍ୟ, ନୂତନ ଆବାସିକ ଜିଲ୍ଲା, ଭିତ୍ତିଭୂମି ଆଦି ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏଥିସହିତ ନେଭେସ୍କି ଜିଲ୍ଲାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସ୍ଥାନୀୟ ଲୋକଙ୍କର ଅନୁରୋଧ କ୍ରମେ ଏକ ଆପାର୍ଟମେଣ୍ଟ ପରିଦର୍ଶନ କରିଛନ୍ତି ପୁତିନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ଶତପଥୀ, ପୁତିନଙ୍କର ରଣନୀତି କ'ଣ ରହିଥାଏ, କେତେବେଳେ କେଉଁ ନିଷ୍ପତ୍ତି ନିଅନ୍ତି, ତାହା କେବଳ ପୁତିନଙ୍କ ଛଡ଼ା ଆଉ କାହାରିକୁ ଜଣାନଥାଏ। ବର୍ତ୍ତମାନ ପୁତିନଙ୍କର ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳଗୁଡ଼ିକରେ ୟୁକ୍ରେନର ନିଜେ କାର୍ ଚଳାଇ ସ୍ଥିତି ଅନୁଧ୍ୟାନ କରିବା, ତଦାରଖ କରିବା କ'ଣ ମେସେଜ ଦେଉଛି ଆପଣଙ୍କ ମତରେ?
ଏ ଦୁଇଟି ମେସେଜ ଦଉଛି, ପରିଷ୍କାର ଦୁଇଟି ମେସେଜ ଦଉଛି। ପ୍ରଥମ ମେସେଜଟି ହେଲା ଯେ ସିଏ ତାଙ୍କର ଯୋଉ ୟୁକ୍ରେନର ଗସ୍ତ, ତାମାନେ ଯୋଉ ଚାରିଟି ପ୍ରଦେଶକୁ ସେ ଯୋଉ ନେଇଥିଲେ ଡନବାସ ଏରିଆଟାକୁ, ସେଇଟାକୁ ସେ ଚାହୁଁଛନ୍ତି ଯେ ସେଇଟାକୁ ଗୋଟେ ଲିଗାଲି ଭ୍ୟାଲିଡ ଷ୍ଟାଟସ ତାକୁ ଦେବା ପାଇଁ ସେ ଚାରିଟା ଅଞ୍ଚଳକୁ ସେ ଯାଇଛନ୍ତି। ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ ତାକୁ ତାଙ୍କର ଯୋଉ ଅଞ୍ଚଳରେ ସେ ତାଙ୍କର ଯୋଉ ଦଖଲ କରିଥିବା ଯୋଉ ଅଞ୍ଚଳକୁ ସେ ସେଇଠି ଯେ ଯୋଉ କାରରେ ଯାଇକି ବୁଲିବାର ଅର୍ଥ ହଉଛି, ସେ କହୁଛନ୍ତି ଯେ ତାଙ୍କର ଜନସମର୍ଥନ ମଧ୍ୟ ତାଙ୍କ ପ୍ରତି ରହିଛି, ଯୋଉଥିପାଇଁ ଯେ ସେ କାରରେ ସେଠି ଯେ ସାଧାରଣ ଯୋଉ ବିନା ଯୋଉ ସାଧାରଣତଃ ସେ ଯୁଆଡେ ଯାଆନ୍ତି ତା ବହୁତ କଡା ନିରାପତ୍ତା ଭିତରେ ହିଁ ସେ ଥାଆନ୍ତି, କିନ୍ତୁ ସେ କାର ନେଇକି ଯୋଉ ଯାଇକି ବୁଲୁଛନ୍ତି ତା ଦ୍ୱାରା ସେ କହିବା ଜଣେଇ ଦେବା ପାଇଁ ଚାହାନ୍ତି ଯେ ମୋର ଏଇ ଅଞ୍ଚଳରେ ମୋର ଜନସମର୍ଥନ ମଧ୍ୟ ରହିଛି। ତେଣୁ ଏ ଦୁଇଟି କାରଣରୁ ସେ ଯାଇଛନ୍ତି। କିନ୍ତୁ ତୃତୀୟ କଥା ହେଲା ଯୋଉଟା କି ବେଶୀ ଗୁରୁତ୍ୱପୂର୍ଣ୍ଣ, ସେ ସାରା ବିଶ୍ୱକୁ ଜଣେଇ ଦେବା ପାଇଁ ଚାହାନ୍ତି ଯେ ତୁମେ ଯେତେ ଯାହା ମୋ ବିରୁଦ୍ଧରେ ଆଲୋଚନା କର, କାରଣ କିଛି ଦିନ ପୂର୍ବରୁ ତାଙ୍କୁ ଯୋଉ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ତାଙ୍କୁ ଦୋଷୀ ବୋଲି ଆରେଷ୍ଟ ୱାରେଣ୍ଟ ତାଙ୍କ ନାଁରେ ଯୋଉ କରାଯାଇଛି, ଯେ ସେଇ ସବୁକୁ ପ୍ରତିହତ କରିବା ପାଇଁ ସେ ଜଣେଇ ଦେବା ପାଇଁ ଚାହାନ୍ତି ଯେ ଏ ଅଞ୍ଚଳରେ ମୁଁ ଯୋଉ ଅଞ୍ଚଳ ଦଖଲ କରାଯାଇଛି ସେଇଟା ଯେ ଆଇନ ଦୃଷ୍ଟିରୁ ବୈଧ। ତାର କାରଣ ଯେ ବର୍ତ୍ତମାନ ଏଇ ଜନସମର୍ଥନ ମୋ ପ୍ରତି ରହିଛି, ସେ ଲୋକମାନେ ମଧ୍ୟ ଚାହାନ୍ତି ଯେ ଏଇ ଅଞ୍ଚଳ ରୁଷିଆର ଅନ୍ତର୍ଭୁକ୍ତ ହଉ, ତେଣୁ ସେଇଟାକୁ ଜଣେଇ ଦେବା ପାଇଁ ସେ ସେ ଅଞ୍ଚଳକୁ ଯାଇଛନ୍ତି। ଆଉ ସେଇ ମେସେଜଟା ସାଧାରଣତଃ ଯୋଉ ପାଶ୍ଚାତ୍ୟ ଦେଶ ଗୁଡାକୁ, ଆମେରିକା ବା ୟୁରୋପୀୟ ଯୋଉ ଦେଶ ଗୁଡାକୁ, ସେଇଟାକୁ ମଧ୍ୟ ସେ ଜଣେଇ ଦେବା ପାଇଁ ଚାହେଁ, ତୁମେ ଯେତେ ଯାହା କଲେ ବି ଏ ଅଞ୍ଚଳ ଯୋଉ ଚାରିଟି ଅଞ୍ଚଳ ଯୋଉ ଚାରିଟି ପ୍ରଦେଶ ଯୋଉ ସେ ମୋର ରୁଷିଆର ଯେ ଅଂଶ ବିଶେଷ।
ଆଜ୍ଞା, ତେବେ ପୁତିନ ଏଇଭଳି ଭାବରେ ଯେଉଁ ଗସ୍ତ କରୁଛନ୍ତି, କିଛିଟା ନୂଆ ଜିଲ୍ଲା ମଧ୍ୟ ଗଠନ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି, ନୂତନ କନଷ୍ଟ୍ରକ୍ସନ ମଧ୍ୟ କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି ଯେ ନୂଆ କନଷ୍ଟ୍ରକ୍ସନ କରାଯାଇ, ନୂତନ ଜିଲ୍ଲା ଗଠନ କରାଯାଇ ଲୋକମାନଙ୍କୁ ସେଠି ବାସତି ପୁନଃ ସ୍ଥାପନ କରିବା ପାଇଁ ସେ ଆମନ୍ତ୍ରଣ କରୁଛନ୍ତି ନା ଆଉ କିଛି ମେସେଜ ରହୁଛି?
ସେ ତ ନିଶ୍ଚିତ ଭାବରେ ସେ ଚାହିଁବେ ଯେ ପୁଣି ତାକୁ କେମିତି ଯୋଉ ପୁନର୍ବାସ ସେ ଲୋକମାନଙ୍କୁ କରେଇବେ ସେମାନେ, କିନ୍ତୁ ସେଟା ତ ସିଏ ତ ଚାହିଁବେ, କିନ୍ତୁ ତାର କଥା ହଉଛି ୟୁକ୍ରେନ ତାକୁ ଏବେ ପର୍ଯ୍ୟନ୍ତ ତ ଖାଲି ଗ୍ରହଣ କରିନାହିଁ ତାହା ନୁହେଁ, କିନ୍ତୁ ଆପଣ ଜାଣିଥିବେ ଅଳ୍ପ ପୂର୍ବରୁ ମଧ୍ୟ ଯେ ସେ ସେଇ ଅଞ୍ଚଳର ବିଭିନ୍ନ ଯୋଉ ଦଖଲ କରିଥିବା ସେଥିରୁ କିଛି ଅଞ୍ଚଳ ତାକୁ ୟୁକ୍ରେନ ତାକୁ ଦଖଲ ତା ଭିତରକୁ ଦଖଲକୁ ତାକୁ ନେଇଯାଇଥିଲା। କିନ୍ତୁ ତାପରେ ପୁଣି ଯୋଉ ରୁଷିଆ ସେନାମାନଙ୍କ ସହିତ ତାଙ୍କର ଯୋଉ ଚାଲିଛି ଯୁଦ୍ଧ ଚାଲିଛି ସେଇ ଯୋଉ ତାଙ୍କର ବର୍ଡର ଏରିଆ ଗୁଡାକରେ, ଯେ ସେଇ ବର୍ଡର ଏରିଆ ଗୁଡାକୁ ପୁଣି ଧୀରେ ଧୀରେ ୟୁକ୍ରେନ ଚାହିଁବ ଧୀରେ ଧୀରେ ଅନ୍ତତଃ, କାରଣ ତାର ତ ସୀମିତ ଶକ୍ତି ଏବଂ ପାଶ୍ଚାତ୍ୟ ଦେଶମାନଙ୍କର ସହାୟତାରେ ସେ ଯୁଦ୍ଧରେ ରହିଛି, ତେଣୁ ସିଏ ଚାହିଁବ ଯେ ସେଇମାନଙ୍କର ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିକି ଧୀରେ ଧୀରେ କେମିତି ସେଇ ଯୋଉ ଚାରିଟି ପ୍ରଦେଶ ତା ଭିତରକୁ ଯିବା ପାଇଁ। ବିଶେଷତଃ ସେ ତାଙ୍କର ଯୋଉ ୟୁକ୍ରେନର ଯୋଉ ଦକ୍ଷିଣ ଯୋଉ ଉତ୍ତର ପଶ୍ଚିମ ଯୋଉ ଅଞ୍ଚଳ ସେଇଗୁଡାକୁ ସେ ଯିବା ପାଇଁ ଚାହିଁବେ।
ଆଜ୍ଞା, ତେବେ ଏଇଥିରୁ ଆମେ ଅନୁମାନ କରିବା ଯେ ଆଗକୁ ଯୁଦ୍ଧରେ ଯଥାଶୀଘ୍ର ବିରାମ ଲାଗିବ କି?
ନା, ଯୁଦ୍ଧରେ ବିରାମ ଲାଗିବାର ମୁଁ ଦେଖୁନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ରହିଥିଲେ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତାଙ୍କର କହିବା ହିସାବରେ ଯେ ପୁତିନ ବର୍ତ୍ତମାନ ଲୋକମାନଙ୍କୁ ଯେଉଁ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ରୁଷିଆ କବ୍ଜାକୁ ଆସିଛି ୟୁକ୍ରେନର, ସେହିସବୁ କବ୍ଜାଗୁଡ଼ିକ, ବିଶେଷ କରି ମାରିୟୁପୋଲର ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ପୁତିନ ନିଜେ କାର୍ ଚଳାଇ ବୁଲିଛନ୍ତି, ଲୋକଙ୍କୁ ମଧ୍ୟ ମେସେଜ ଦେଉଛନ୍ତି ଯେ ଅଞ୍ଚଳ ବର୍ତ୍ତମାନ ପୁନଃ ବସତି ସ୍ଥାପନ କରିବା ହିସାବରେ ମଧ୍ୟ ଭଲ ରହିଛି। ଏକ ଜିଲ୍ଲା ଗଠନ କରାଯାଉଛି, ନୂତନ ଜିଲ୍ଲା ମଧ୍ୟ କିଛି ଗଠନ କରାଯାଉଛି ଏବଂ ସୁରକ୍ଷିତ ବୋଲି ମଧ୍ୟ ପୁତିନ ଜତାଇବା ପାଇଁ ନିଜେ କାର୍ ଡ୍ରାଇଭ୍ କରି ସେ ଅଞ୍ଚଳଗୁଡ଼ିକରେ ସ୍ଥିତି ପରଖିଛନ୍ତି। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଜାରି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। ଆଜି ବି ଉପକୂଳ ଓଡ଼ିଶା ଓ ତତ୍ସଂଲଗ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଆଉ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲିଠାରୁ କମିବ ପଶ୍ଚିମା ଝଡ଼ର ପ୍ରଭାବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାପରେ କ୍ରମଶଃ ପାଣିପାଗରେ ପରିବର୍ତ୍ତନ ଆସିବ। ଦିନର ତାପମାତ୍ରା ବୃଦ୍ଧି ପାଇବ, ପୁଣି ତାପମାତ୍ରା ସାଙ୍ଗକୁ ଖରା ବି ବଢ଼ିବ। ଗତକାଲି ସାରା ରାଜ୍ୟରେ ବର୍ଷାରେ ଭିଜିଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ବି ହୋଇଛି। ରାଜ୍ୟର 3 ସହରରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 8 ସହରରେ ହୋଇଛି ପ୍ରବଳ ବର୍ଷା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ରହିବ। ଆସନ୍ତା 2 ଦିନ ଘଡ଼ଘଡ଼ି ସହିତ ବର୍ଷା ହେବ। ଆଉ ଏହାପରେ ବର୍ଷାର ପରିମାଣ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବ। ପାଣିପାଗ ବିଶେଷଜ୍ଞ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟର 3 ସହରରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 8 ସହରରେ ହୋଇଛି ପ୍ରବଳ ବର୍ଷା। କୋରାପୁଟ, ଜୟପୁର ସହରରେ ସର୍ବାଧିକ 148.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରିର ମାଥିଲିରେ 129, ଭଦ୍ରକର ତିହିଡ଼ିରେ 112, ବାସୁଦେବପୁରରେ 90 ଓ ବାଲେଶ୍ୱରରେ 91 ମିଲିମିଟର ବର୍ଷା ରେକର୍ଡ ହୋଇଛି।
अगले 5 दिन के फोरकास्ट की बात करें तो उड़ीसा में डे 1 यानी आज सुंदरगढ़, क्योंझर, मयूरभंज, अनुगुल, ढेंकनाल और कोस्टल उड़ीसा जो है वहां पर अनेक स्थानों पर हल्की से मध्यम वर्षा, थंडर शावर होने की संभावना और बाकी रेस्ट उड़ीसा के कुछ स्थानों पर हल्की से मध्यम वर्षा होने की संभावना है। डे 1 में आज डब्ल्यूडी के प्रभाव और ट्रफ के प्रभाव की वजह से ज्यादातर उड़ीसा में थंडरस्टॉर्म और लाइटनिंग होने की संभावना है। इसके लिए येलो वार्निंग दी गई है और कुछ जगह जैसे कि सुंदरगढ़, देवगढ़, क्योंझर, मयूरभंज, बालासोर, भद्रक, जाजपुर और गंजम, कंधमाल, यहाँ पर सरफेस गस्टी विंड 40 टू 50 kmph जाने की संभावना है। इसकी वजह से यहाँ पर येलो वार्निंग दी गई है। डे 2 में सुंदरगढ़, क्योंझर, मयूरभंज में इसी प्रकार कुछ स्थानों पर हल्की से मध्यम वर्षा, थंडरस्टॉर्म होने की संभावना और बाकी रेस्ट उड़ीसा पर एक दो स्थानों पर जो हल्की से मध्यम वर्षा होने की संभावना है। डे 2 में भी जो सुंदरगढ़, क्योंझर, मयूरभंज, नुआपाड़ा, कालाहांडी, नवरंगपुर में थंडरस्टॉर्म के साथ लाइटनिंग होने के लिए येलो वार्निंग दी गई है। डे 3, डे 4, डे 5 में भी एक दो स्थानों पर हल्की से मध्यम वर्षा होने की संभावना है।
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜଙ୍ଗଲ।